Hi friends, welcome to my channel Khushi Lifestyle. ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଦେବସ୍ନାନ ପୂର୍ଣ୍ଣିମା। ଆଜି ଜଗନ୍ନାଥ ମହାପ୍ରଭୁ, ଆଜି ତାଙ୍କର ଦେବସ୍ନାନ ପୂର୍ଣ୍ଣିମା ତାଙ୍କର, ତ ସେଇ ଉପଲକ୍ଷେ ଆମର ଆଜି ଏଇଠି ଭୋଜି ହେଉଛି, ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବ। ତ ଜିଜୁଙ୍କର ଗୋଟେ ନୂଆ ଅଲଗା ଜାଗାରେ ଗୋଟେ ଘର ଅଛି, ସେଇଠିକି ଆସିଛୁ। ତ ଚାଲନ୍ତୁ ଦେଖିବେ।
କାଲି ରାତିରେ ଗଣ୍ଡଗୋଳ ଲାଗିଛି ଯେ କାନ୍ଥରେ ତାକୁ ମୁଁ ସବୁ ସାରିକି କାଲି ରାତିରେ ସେ କହିଲା।
ନା, ସେଟା ହାଲକାଟେ ବୋଲେ ହଉନି।
ସେ 100 ଟଙ୍କା ଦିଅ। ଇଏ ନ ମରିଚ ଟିକେ ଛେଚା ହବ, ଅଦା ଟିକେ ଛେଚା ହବ ବାହାରେ ପଡ଼ିବାକୁ।
ମାନେ ସେଥିରେ ସୋରିଷ ବି ତୁ ଯଦି ଗ୍ରାଇଣ୍ଡର ନାହିଁ, ସୋରିଷ ବି ଘୁରେଇ ଦେଲେ ବାଟି ସେ ହେମଦସ୍ତାରେ ବା ଏତେ ସୁନ୍ଦର।
ସେଉ ଆଣିବି କି କାଟିବାକୁ?
ଚୁଡ଼ା ଭଜା ମୁଁ ଖାଏନି।
ଏ ରହିପାରିଲାନି ସେଠି। ରୁମାଲଟା ଭାରି ୱେଟ୍ ଲାଗିଲା।
ଖାଲି ଦୌଡ଼ିକି ଖରା
କଣ କହୁଛୁ?
ନାହିଁ କରିଦେଲା। ହଁ, କ'ଣ କହୁଛୁ ଝିଅ, କହ। ଜଳଖିଆ।
ଏଠି ଦେଖନ୍ତୁ, କ୍ଷୀରି ବସିଛି।
ବରଟା ପରା କରି ଝିଅ ଜାଳ ବୋଲି ଏଇ ବରଟା ଯାଇ।
ହେଲା, ମୋର କିଛି କାମ ନାହିଁ।
ହଁ, ପକା।
ଓହ୍ଲେଇ ଦଉଛି କ୍ଷୀରି।
ଆଚ୍ଛା, ଡେକ୍ଚି ଟିକେ ଠିକ ଆଣେ।
ଠାକୁର ଦେଖିବା।
ପାଣି ଢାଳି ଦେ।
ନୂଆ ଷ୍ଟାଇଲ୍ ଆମ୍ବ ଖଟା ହେଉଛି
ନୂଆ ଷ୍ଟାଇଲ କଣ?
ଚୁଲିରେ।
ଚୁଲିଟା ଗୋଟେ ନୂଆ ଷ୍ଟାଇଲ ଗୋଟେ।
ଆଉ ଏମିତି ଆମ୍ବ ଖଟା କିଏ କରେ? ସବୁ ପକେଇ ଦେଇ ତାକୁ ବସି ସିଝେଇବ।
ସବୁ କାଇଁ ପଡ଼ିଲା ସେ?
ଆଉ ଏକାଥରେ ତ ଛୁଙ୍କ ଦିଆହେଲା। ଆଉ
ହଁ, ଆମର ଏକାଥରେ ଛୁଙ୍କ ଦିଆହେଇଛି।
ଭଦ୍ର ବ୍ୟକ୍ତି କହୁଛନ୍ତି ଆମର ଏକାଥରେ କରାଯାଏ।
ଆମର କରାଯାଏ। ଆଉ ଭଦ୍ର ବ୍ୟକ୍ତି କଣ କହିଲି?
ଏ ଏ ଚୁଲିରେ କ'ଣ ବସେଇବ ନା ନିଆଁ ଜଳିବ?
ଫୋନ ଉଠଉନାହାନ୍ତି। ସେ ଖିଟା ଟେକି ବସେଇଦେଲୁ।
ବସେଇଦେବି। ଖାଇବା ସବୁ ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ଚଉରା ପାଖରେ ତାଙ୍କର ଭୋଗ ଲାଗୁଛି। ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ସମସ୍ତେ ଖାଇବେ। ତାଙ୍କର ଏମିତି ଖଳାରେ ଭୋଗ ଦିଆଯାଏ ସବୁ ଦେବାଦେବୀଙ୍କ ପାଇଁ। ଆଉ ଖଳା ଏବେ ପରିଷ୍କାର ନାହିଁ, ସେଥିପାଇଁ ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲାଗିଗଲା। ଆଉ ଏବେ ରୋଷେଇ ସରିଗଲା। ବହୁତ ଜୋରସେ ଖରା ଆଉ ଗରମ ହେଉଛି, ତ ସେଇଥିପାଇଁ ଟିକେ ଆସିଛୁ ଏଠି ଟିକେ ଗଛ ପାଖକୁ, ଟିକେ ପବନ ଦେବ। ବାଡ଼ିକୁ ଆସିଛୁ। ଦେଖନ୍ତୁ, ବହୁତ ଗଛ ପତ୍ର। ଏତେ ଜୋର ଖରା ହେଉଛି ଯେ ମାନେ ଘର ଭିତରେ ଭଲ ଲାଗୁନି, ତ ବାହାରେ ଟିକେ ବୁଲିଲେ ଥଣ୍ଡା ପବନ ବାଜିବ, ଭଲ ଲାଗିବ। ତ ଏବେ ଯିବା ସମସ୍ତେ ଖାଇବା, ଚାଲ। ଦେଖନ୍ତୁ, ପୁରା ସବୁ ପ୍ରକାର ଗଛ ଅଛି। ସେପଟା ଗଛ, ଆମ୍ବ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ, ବହୁତ କିଛି ଗଛ ଲାଗିଛି। ସେଠି ତଳେ ପୋଇ ଲାଗିଛି, ନଡ଼ିଆ ଗଛ ତ ପ୍ରଚୁର। କେତେ ସୁନ୍ଦର, 4ଟା ବେଳେ ବୁଲିବା ପାଇଁ ଭଲ ଲାଗିବ। ଚାଲ ଯିବା। କ'ଣ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ହୁଁ।
କଣ ଭଲ ଲାଗିବ କଣ? କିଏ ନିଜେ ସ୍ୱୟଂ ଭଗବାନ ଏଠି ବସିଛନ୍ତି ସ୍ନାନ ମଣ୍ଡପ ଉପରେ। ଆଜି ପ୍ରସାଦ ସବୁ ଭଲ ଲାଗିବ, ରାଗ ଲାଗିବନି, ଲୁଣିଆ ଲାଗିବନି, ଶୋଷ ଲାଗିବନି।
ଭଲ ଲାଗୁନି?
ସାଙ୍ଗେ ସାଙ୍ଗେ ଭାତ ଯିବ।
ଆଉ ନା, ଏତିକି ଖାଇବୁ, ଏତିକି ଖାଇକିରି ଖାଇଯାଉଛୁ। ଏ ଏଇ, ତୋ ନାତିକି ଦେଖ, କ୍ଷୀରି ଖାଇଯାଉଛୁ।
ସେଠି ଗୋଟେ ଥାଳି ଆଣିଦେଲୁ।
ମଞ୍ଜି ଖାଇଦେ।
ଆମ ବାଘା ନାଗା ପରା ଅନେଇଲଣି, ସେ ବାପା ଖାଇକି ଗଲେଣି ତ ସେ ଏଇନା କଥା କହିବ।
ଦେଖନ୍ତୁ, ଆମର ବଣଭୋଜି ସରିଗଲା ଆଉ ସବୁ ଖିଆପିଆ ସରିଗଲା। ଦେଖନ୍ତୁ, ଏଠି ଚୁଲି ଛୁଞ୍ଚ ମରା ହେଇଯାଇଛି।
ଲିପା ହେଇଯିବେ।
ଆମର କୁହନ୍ତି ଛୁଞ୍ଚ ମରା ହେଇଛି, ଚଳିବ। ଏ ଦେଖ, ବୋଉ ଏଠି ଖାଇକି ଶୋଇଛନ୍ତି, ଇଏ ଏଠି ବଇଛି ଭୂତୁଣୀ।
ଇଏ ଖାଇଛି ନା, ଖାଇଲାନି, ଅଧିକା ଖାଇଲାନି, ଝାଡ଼ା ପକା ଖାଇଲାନି।
ସବୁ।
अच्छा, हमको सिखा रिया है।
ଖିଚୁଡ଼ି ଆଉ ଡାଲମା ଆଉ ଆଉ ଖେଚେଡ଼ି, ଆମର ଖେଚୁଡ଼ି।
ଖିଚୁଡ଼ି ନୁହଁ। ଖେଚେଡ଼ି। ଖେଚେଡ଼ି, ଡାଲମା, ଆମ୍ବ ଖଟା।
ଆମ୍ବ ଖଟା ଆଉ କ୍ଷୀରି। ଆମେ ଖିଚୁଡ଼ି ଏତେ ଭଲ ଖାଇନୁ, ମାନେ ସେ ଅରୁଆ ଭାତ ଡାଲମା ଟିକେ ଖାଇବୁ କ'ଣ, ସବୁବେଳେ ତ ନୁହଁ।
ଖେଚେଡ଼ି ତତେ ଭଲ ଲାଗିଲାନି?
ମାନେ ଭଲ ଲାଗିଲା ଯେ, ମାନେ ମୁଁ ଯେତେ ଖାଇବା କଥା ଖାଇଛି, କିନ୍ତୁ
ତୁ ଆଉ କେଇଟା ଖାଉ?
ହଁ। ତ ଆଉ ସବୁ ପିଲାମାନେ ସବୁ ଆମର ଖାଇକି ଶୋଇଛନ୍ତି। ଦେଖନ୍ତୁ, ଏଠି ପୁରା ପବନ ଦଉଛି ପୁରା ବାଡ଼ିରେ। କେତେ ଗଛ ଦେଖନ୍ତୁ।
Hello guys.
ଦେଖନ୍ତୁ, ଏବେ ଆମର ବଣଭୋଜି ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯେଉଁମାନେ କି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।